ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଅନିତା ଦାସ ଓଡ଼ିଶାର ଏକ ପ୍ରଖ୍ୟାତ ଚଳଚ୍ଚିତ୍ର ଅଭିନେତ୍ରୀ ଥିଲେ, ଯିଏ ତାଙ୍କର ହାସ୍ୟପୂର୍ଣ୍ଣ ଅଭିନୟ ସହିତ ଦର୍ଶକମାନଙ୍କ ହୃଦୟରେ ବିଶେଷ ସ୍ଥାନ ତିଆରି କରିଥିଲେ। ସେ ମୂଳତଃ ଓଡ଼ିଆ ଚଳଚ୍ଚିତ୍ର, ଟେଲିଭିଜନ ନିଜର ଅସାଧାରଣ ଅଭିନୟ ଦ୍ୱାରା ଜଣାଶୁଣା ଥିଲେ। ଅନିତା ଦାସଙ୍କ ଜନ୍ମ 1957 ମସିହାରେ ହୋଇଥିଲା। ସେ ଅଭିନୟ କାରୁକାର୍ଯ୍ୟ କ୍ଷେତ୍ରରେ ଦର୍ଶକଙ୍କ 70 ଦଶକରେ ପଦାର୍ପଣ କରିଥିଲେ। ଏକ ଦିନ ଓଡ଼ିଆ ଚଳଚ୍ଚିତ୍ର ଜଗତର ମହିଳା ନାୟିକା ଭାବେ ଖ୍ୟାତି ଲାଭ କରିଥିଲେ। ସେ ବିଭିନ୍ନ ପ୍ରକାର ଭୂମିକାରେ ନିଜକୁ ସଫଳ ଭାବରେ ପ୍ରତିଷ୍ଠା କରିଥିଲେ। ନାନା ପରିସ୍ଥିତିକୁ ଛୁଇଁ ଯାଇଥିବା ମାତୃ ଚରିତ୍ର, ଭିଲେନ ଭୂମିକା, ସାଧାରଣ ମହିଳା ଚରିତ୍ର ସେ ଅତ୍ୟନ୍ତ ସ୍ୱାଭାବିକ ଭାବରେ ପୋଷାଇଥିଲେ। ସେ ଅନେକ ଚଳଚ୍ଚିତ୍ରରେ ଦୁର୍ଦ୍ଦାନ୍ତ ଅଭିନୟ କରି ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ। ତାଙ୍କ ପ୍ରସିଦ୍ଧ ଚଳଚ୍ଚିତ୍ରମାନଙ୍କ ମଧ୍ୟରେ ଅମର ପ୍ରତିଜ୍ଞା, ମମତା, ଇନ୍ଦ୍ରଧନୁ, ଅପେକ୍ଷା ଭଳି କିଛି ଚଳଚ୍ଚିତ୍ର ଅତ୍ୟନ୍ତ ଜଣାଶୁଣା। ସେ ଅଭିନୟ କରି ସେ ଦିନ ଏକ ଓଡ଼ିଆ ଚଳଚ୍ଚିତ୍ର ମା ଚରିତ୍ର ସଫଳ ମହିଳା ଭାବରେ ଖ୍ୟାତି ଲାଭ କରିଥିଲେ। ଅନିତା ଦାସଙ୍କ ଅଭିନୟ ଜୀବନରେ ନିଜର ସଫଳତା ଦ୍ୱାରା ସେ ବହୁତ ପୁରସ୍କାର ଏବଂ ସମ୍ମାନ ପାଇଥିଲେ। 2018 ମସିହାରେ ସେ ତାଙ୍କୁ ଓଡ଼ିଶା ସରକାର ଦ୍ୱାରା ଲାଇଫ୍ ଟାଇମ୍ ଫିଲ୍ମଫେୟାର ଆଚିଭମେଣ୍ଟ ପୁରସ୍କାର ଏବଂ ଜୟଦେବ ସମ୍ମାନରେ ସମ୍ମାନିତ କରାଯାଇଛି। ସେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଏକ ନିଜସ୍ୱ ସ୍ଥାନ ପ୍ରତିଷ୍ଠା କରିଥିଲେ ଏବଂ ଲୋକଙ୍କ ମନରେ ଅବିସ୍ମରଣୀୟ ସ୍ମୃତି କରିଥିଲେ। ଅନିତା ଦାସ ମୃତ୍ୟୁ 2018 ମସିହାରେ ଭୁବନେଶ୍ୱରରେ ହୋଇଥିଲା। ତାଙ୍କର ଅଭିନୟ ଏବଂ ଭୂମିକା ଦ୍ୱାରା ଲୋକମାନଙ୍କ ମନରେ ଚିରସ୍ମରଣୀୟ ହୋଇ ରହିବ। ଅନିତା ଦାସ 1975 ମସିହା ଓଡ଼ିଆ ଫିଲ୍ମ ଯାଯାବରରୁ ସେ ପ୍ରଥମ ଥର ପାଇଁ କଥାଚିତ୍ର ପ୍ରବେଶ କରିଥିଲେ। ସେହି ଦିନଠାରୁ 1980 ଆଜି ପର୍ଯ୍ୟନ୍ତ ସେ ଓଡ଼ିଆ ଚଳଚ୍ଚିତ୍ର କାମ କରିଥିଲେ ଏବଂ ସେ ଅନେକ ଚଳଚ୍ଚିତ୍ର ଅଭିନୟ କରିବା ସହିତ ଅନେକ ପୁରସ୍କାର ମଧ୍ୟ ସାଉଁଟିଥିଲେ। ସେ 1987 ମସିହାରେ ଏଇ ତ ଦୁନିଆରେ ସେ ସପୋର୍ଟିଂ ଆକ୍ଟ୍ରେସ୍ ଭାବରେ କାମ କରିଥିଲେ।